ବନ୍ଧୁଗଣ ନମସ୍କାର, ଏନି ପୂର୍ଣ୍ଣରେ ମୁଁ ସ୍ୱାଗତ ଜଣାଉଛି। ଫାର୍ମର୍ସ ଡବଲିଂ ଇନକମ୍, ଯେମିତି ଜାଣିଛନ୍ତି ଚାଷୀମାନଙ୍କର କେମିତି ଆୟ ଦ୍ୱିଗୁଣିତ ହେବ କିମ୍ବା ତ୍ରିଗୁଣିତ ହେବ, ସେଇଟା ଓଡ଼ିଶା ସରକାରର ମୁଖ୍ୟ ଲକ୍ଷ୍ୟ। ତ ଏହି ପରିପ୍ରେକ୍ଷୀରେ ଗୋପାଳକଙ୍କ ପାଇଁ ଏକ ନୂଆ ଯୋଜନା ସରକାର ଆଣିକି ଆସିଛନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। 5 ବର୍ଷରେ ଓଡ଼ିଶାର ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ କରିବାର ମୁଖ୍ୟ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଧ୍ୟମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ଗୋପାଳକଙ୍କ ପାଇଁ ଏକାଧିକ ଆର୍ଥିକ ସହାୟତା କାର୍ଯ୍ୟକ୍ରମର ଶୁଭାରମ୍ଭ। ଗୋପାଳନ, ମଇଁଷି ପାଳନ, ଗାଈ ମଇଁଷିଙ୍କ ବୀମାକରଣ, ମାଇ ବାଛୁରୀ ପାଳନ, ଘାସ ଚାଷ ପାଇଁ ସହାୟତା, ଏଇସବୁ ଏହି କାର୍ଯ୍ୟକ୍ରମରେ ରହିବ। ତ ଗୋପାଳନ ଓ ମଇଁଷି ପାଳନ ପାଇଁ 60ରୁ 70% ରିହାତି, ଗାଈ ମଇଁଷିଙ୍କ ବୀମାକରଣ ପାଇଁ 85% ରିହାତି, ଡ୍ରଟ୍ ସମୟରେ ଓମ୍ଫେଡ଼ ଦୁଗ୍ଧ ଚାଷୀଙ୍କୁ ଲିଟର ପ୍ରତି ଅତିରିକ୍ତ 5 ଟଙ୍କା ପର୍ଯ୍ୟନ୍ତ ସହାୟତା, ଘାସ ଚାଷ ପାଇଁ ବାର୍ଷିକ 2 ଲକ୍ଷ ମିନିକିଟ୍ ବିନା ଦେୟରେ ବଣ୍ଟନ, ଘାସ ଚାଷ ଉଦ୍ୟୋଗ ପାଇଁ ଏକର ପ୍ରତି 35,000 ଟଙ୍କା, ପ୍ରଥମ ବର୍ଷରେ 15,000, ଦ୍ୱିତୀୟ ବର୍ଷରେ 12,000 ଏବଂ ତୃତୀୟ ବର୍ଷରେ 8,000 ଟଙ୍କାର ସହାୟତା ଦିଆଯିବ। ତ ଏଇସବୁ ମୋଟାମୋଟି ଭାବରେ 5 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ଗୋପାଳକ ଭାଇମାନେ ଅଛନ୍ତି କି ମାଆମାନେ ଅଛନ୍ତି, ତାଙ୍କ ପାଇଁ ଏହି ସହାୟତା ଦିଆଯିବ। ତ ଏଇଟା ହେଲା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ତ ଆଶା କରୁଛି ଏହି କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆପଣଙ୍କୁ ଫାଇଦା ନେବେ, ତାର ଅପରଚ୍ୟୁନିଟିର ଫାଇଦା ନିଅନ୍ତୁ ଏବଂ ଆମେ କେମିତି ଚାଷୀ ଭାଇଙ୍କର ଦ୍ୱିଗୁଣିତ ଆୟ କରିବା ସେଇଟା ଆମେ ମୁଖ୍ୟ ଲକ୍ଷ୍ୟ ରଖିବା। ତ ଆଶା କରୁଛି ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଅଲଗା ଭିଡ଼ିଓରେ ଆମେ ଏ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଗୋଟେ ଗୋଟେ ପଏଣ୍ଟକୁ ଆମେ ଡିଟେଲ ଭାବରେ ଆମେ ଜାଣିବା। ଧନ୍ୟବାଦ।